ଅତାବିରା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଓ ପାହାଡ଼ ଶ୍ରୀଗିଡ଼ା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ପାହାଡ଼ ଶ୍ରୀଗିଡ଼ାର ଶତ୍ରୁଘ୍ନ ଧରୁଆ ଓ ତାଙ୍କ ପତ୍ନୀ ତିଳୋତ୍ତମା ଆସି ବାନପ୍ରସ୍ଥରେ ଆଶ୍ରୟ ନେଇଥିଲେ। ଆସିବା ବେଳେ ଶତ୍ରୁଘ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିଲା। ଅପରାହ୍ନ 3ଟା ସମୟରେ ଶତ୍ରୁଘ୍ନଙ୍କ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେବା କଥା ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀ ଓ ପାହାଡ଼ ଶ୍ରୀଗିଡ଼ା ସରପଞ୍ଚଙ୍କୁ ଜଣାଇ ତାଙ୍କର ନେତ୍ରଦାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା। ନେତ୍ରଦାନ ଉପରେ କାମ କରୁଥିବା ବରଗଡ଼ ମାରୱାଡ଼ି ମହିଳା ସମିତିର ଶ୍ରୀମତୀ ଅଞ୍ଜୁ ମିତ୍ତଲକୁ ଯୋଗାଯୋଗ କରି ତାଙ୍କରି ମାଧ୍ୟମରେ ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କରୁ ଶ୍ରୀ ସୁନୀଲ ଶାହ ଆସି ଦିବଙ୍ଗତ ଶ୍ରୀ ଶତ୍ରୁଘ୍ନଙ୍କର ଚକ୍ଷୁ ନେଇଥିଲେ। ଏହାପରେ ଦିବଙ୍ଗତ ଶତ୍ରୁଘ୍ନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟରେ ମାତୃଛାୟାର ଅନ୍ତେବାସିନୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଧି ଅନୁଯାୟୀ ମାତୃଛାୟା ଓ ବାନପ୍ରସ୍ଥର ଅନ୍ତେବାସୀମାନେ ସଂକୀର୍ତ୍ତନ କରି ଅଶ୍ରୁଳ ବିଦାୟ ଦେଇଥିଲେ। ଏହି ଅନ୍ତ୍ୟେଷ୍ଟିକ୍ରିୟା ଶାନ୍ତି ତପୋବନ ଆଶ୍ରମର କର୍ମୀ ଲବଙ୍ଗ ସାହୁ, ଅନୁସୟା ଭୋଇ, ଯୋଗେଶ୍ୱରୀ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହା ଖବର ପାଇ ପାହାଡ଼ ଶ୍ରୀଗିଡ଼ା ସରପଞ୍ଚ ଶ୍ରୀମତୀ ପ୍ରଧାନ ଓ ତାଙ୍କ ସ୍ୱାମୀ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀଙ୍କୁ ହରିଶ୍ଚନ୍ଦ୍ର ଯୋଜନା ରାଶି ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.